ଭାଇ, ଗୋଟି ଚାଳନା କରିକି ନାମ ନେଇଛି, ଆଉ ଗୋଟି ଚାଳନା କଥା କୁହନ୍ତୁନି।
ଚାପ ମୁକ୍ତ ନା ଚାପଯୁକ୍ତ?
ମୁଁ ଯାତ୍ରା କଲି ଖଣ୍ଡଗିରିରେ, କରିପାରିଥାନ୍ତି ନ ପାରିଥାନ୍ତି ଏଇଟା ପ୍ରଶ୍ନବାଚୀ ଭିତରେ ଥିଲା। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସି। ରାଜଧାନୀ ଦର୍ଶକ, ସ୍ୱତନ୍ତ୍ର ଦର୍ଶକ।
ଯଲିଉଡର ବ୍ୟାଡ୍ ବୟ, ଯିଏ ବିବାଦରୁ ନେଇକି ଅଭିନୟ ପର୍ଯ୍ୟନ୍ତ ଦର୍ଶକଙ୍କ ସେନ୍ସେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଯଲିଉଡର ବ୍ୟାଡ୍ ବୟ ପୀୟୂଷ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଖଣ୍ଡଗିରି ମହାକୁମ୍ଭ ଯୋଗୁଁ ଗୋଟେ ଆଶା ଥାଏ ପ୍ରତିଟି କଳାକାରଙ୍କର। ଆପଣ ଏଇ ଦର୍ଶକ, ତା ସହିତ ଏଠି ଫ୍ୟାନ୍ ଫଲୋଅର ବି ଆପଣଙ୍କର ଏତେ ଲମ୍ବା, ଫୁର୍ସତ ବି ମିଳୁନି। କେମିତି ଏଥରର ଉତ୍ସାହ ରହିଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଆପଣଙ୍କର ତୁ ମୋ ବଜରଙ୍ଗୀ ନାଟକ ଆରମ୍ଭ ହେଲା?
ନାଟକ ସରିବା ସରିବା ହେଲାଣି, ଆଉ ଅଧଘଣ୍ଟା ରହିଲା ସରିବ। ସରିଲା ପରେ ଦର୍ଶକ ଅଡ଼ିଟୋରିୟମ୍ ବାହାରକୁ ଗଲେ ଜଣାପଡ଼ିବ ନାଟକ କେମିତି ଲାଗିଲା କ'ଣ ନାହିଁ। ତା ଆଗରୁ କିଛି ବି କହିହେବନି। ରାଜଧାନୀ ଦର୍ଶକ, ସ୍ୱତନ୍ତ୍ର ଦର୍ଶକ ଦେଖିଲେ ଜଣାପଡ଼ିବ।
ଗୋଟେ ଆଶା ଅପେକ୍ଷା ଥିଲା ଯେ ଗୋଟେ ତ ହାଇକୋର୍ଟର ମ୍ୟାଟର ଥିଲା, କିନ୍ତୁ ଏଠି ବି ମଞ୍ଚସ୍ଥ ହେବେ, ଭଗବାନଙ୍କର ଭରସା ଥିଲା ଆଉ ଏଠି ସଫଳ ହେଲେ।
ଆଜ୍ଞା, ମୋର ଭଗବାନଙ୍କ ଉପରେ ଭରସା ଥିଲା।
ଅପେକ୍ଷା ଥାଏ ପ୍ରତିଟି କଳାକାରଙ୍କର, ଆମେ ଖଣ୍ଡଗିରିରେ ମଞ୍ଚସ୍ଥ ହେଲେ ଆମ ସାରା ରାଜ୍ୟ ନୁହଁ, ରାଜ୍ୟ ବାହାର ଦର୍ଶକ ବି ଦେଖିବେ। ସେ ଆଶାଟା ଏଠି କଳାକାରଙ୍କ ପୂରଣ ହୋଇଥାଏ। ତା ସହିତ ପରବର୍ତ୍ତୀ ଯାତ୍ରା ଋତୁ ପାଇଁ ବି ଗୋଟି ଚାଳନା ହେଇଥାଏ। ପୀୟୂଷଙ୍କର କେମିତି ଏ ବର୍ଷର ଉତ୍ସାହ ଆଶା ରହିଛି 2026-27 ଯାତ୍ରା ଋତୁ?
ମୁଁ ଯାତ୍ରା କଲି ଖଣ୍ଡଗିରିରେ, କରିପାରିଥାନ୍ତି ନ ପାରିଥାନ୍ତି ଏଇଟା ପ୍ରଶ୍ନବାଚୀ ଭିତରେ ଥିଲା। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସି। ଆଉ କ'ଣ କହିବି?
ଏବେ ପୀୟୂଷ ଚାପ ମୁକ୍ତ ନା ଚାପଯୁକ୍ତ? ତୁ ମୋ ବଜରଙ୍ଗୀରେ ଡେବ୍ୟୁ କଲେ, 2025-26 ଯାତ୍ରା ଋତୁରେ ମଞ୍ଚକୁ ଓହ୍ଲେଇଲେ। ବଜରଙ୍ଗୀଙ୍କ ଆଶୀର୍ବାଦ ଅଛି, ଚାପ ମୁକ୍ତ ହେଇକି ଅଛନ୍ତି ତ?
ଚାପ ମୁକ୍ତ ହେଇନି, କିନ୍ତୁ ଚାପର ପ୍ରଭାବ କିଛି ନାହିଁ। ଚାପ ମୁକ୍ତ ହେଇନି।
ଭବିଷ୍ୟତ ଏଇ ଯେଉଁ ନାଟକକୁ ନେଇକି ଆଉ 6 ମାସ, କାହିଁକିନା ଯାତ୍ରା ଋତୁର ମଧ୍ୟାହ୍ନରେ ପହଞ୍ଚିଗଲାଣି, ପୁଣି 6 ମାସ ଏ ଯାତ୍ରା ମଞ୍ଚରେ ଏବେ ବହି ଚାଲିବ, କ'ଣ ଆଶା ରହିଛି ଦର୍ଶକମାନଙ୍କଠୁ?
କିଛି ନାହିଁ, ନାଟକ ଯଦି ଭଲ ଲାଗିବ ଦର୍ଶକଙ୍କୁ, ଦର୍ଶକ ନିହାତି ଦେଖିବେ। କାହିଁକିନା ଆମେ ନାଟକ ତିଆରି କରିଛୁ ଦର୍ଶକମାନଙ୍କ ଟେଷ୍ଟ ପାଇଁ। ଆଶା କରିବି ଦର୍ଶକମାନଙ୍କୁ ନାଟକଟିକୁ ଭଲ ଲାଗିବ ଏବଂ ଦେଖିବେ।
ବିବାଦ ଆଡ଼କୁ ତ ଯିବା ନାହିଁ, କିନ୍ତୁ ବିବାଦ ଭିତରେ ବି ପୀୟୂଷ ବ୍ୟାଡ୍ ବୟର ଯେଉଁ କ୍ୟାରେକ୍ଟର ଥିଲେ, ଏଥିରେ କିନ୍ତୁ ଶାନ୍ତ ସ୍ୱଭାବର ଗୋଟେ ଚରିତ୍ର ନଜର ଆସୁଛନ୍ତି ତୁମ ବଜରଙ୍ଗୀରେ। ତ ଗୋଟେ ଅଲଗା ଛୁଙ୍କ ଦର୍ଶକଙ୍କୁ ମିଳୁଛି ଏଥିରେ। ଏଇ ଚରିତ୍ରଟାକୁ ନେଇ କେତେ ଆପଣ ଖୁସି ଅଛନ୍ତି ଏବଂ ବ୍ୟାଡ୍ ବୟରୁ ସିଧା ପୁରା ଗୁଡ୍ ବୟକୁ ପଳେଇ ଆସିଛନ୍ତି?
ମୋ ଚରିତ୍ରକୁ ନେଇକି ମୁଁ ଖୁସି ଅଛି। ମୋର ଏଣ୍ଟାୟାର ସିଂହବାହିନୀ ଟିମ୍ ପାଇଁ ମୁଁ ଖୁସିରେ ଅଛି। ଆମ ଟିମ୍ ପାଇଁ ମୁଁ ବହୁତ ଖୁସି।
26 ଆଉ 27 ଯାତ୍ରା ଋତୁରେ କି ଯୋଜନା ହେଲାଣି? ଗୋଟି ଚାଳନା ତ ଖଣ୍ଡଗିରିରୁ ଆରମ୍ଭ ହୋଇଥାଏ, ପୀୟୂଷ କୋଉଠି ରହିବେ?
ଭାଇ, ଗୋଟି ଚାଳନା କରିକି ନାମ ନେଇଛି, ଆଉ ଗୋଟି ଚାଳନା କଥା କୁହନ୍ତୁନି।
ଏବେ କ'ଣ ତାହେଲେ ରହିବ ନେକ୍ସଟ ଯୋଜନା କ'ଣ?
ଭଲ ଭଲ ନାଟକ କରିବା, ଯଥା ସମ୍ଭବ ବିବାଦ ଠାରୁ ଦୂରେଇକି ରହିକି ନାଟକ କରିବା।
ଏଇ ବର୍ଷ ଏ ଗୋଟିଏ ନାଟକ ନା ଆଉ କିଛି ଅଛି ଯୋଜନା?
ଏ ବର୍ଷ ଗୋଟେ।
ଗୋଟେ ଛୋଟିଆ ଡାଇଲଗ ଯେଉଁ ଆପଣ କହୁଥିଲେ, ଗେଡ଼ି ଚରିତ୍ରରେ ଆପଣଙ୍କର ଯେଉଁ ହିରୋଇନ୍ ଆସୁଛନ୍ତି, ବେଶ ସୁନ୍ଦର ଭାଇରାଲ ହେଉଛି ସେ ନାଟକର ଡାଇଲଗ ଶଳାମ୍ପ ଗୁଡ଼ା। ପ୍ରତିଟି ସିନ୍ ଦର୍ଶକମାନେ ଆପଣଙ୍କୁ ବେଶ ଭ୍ୟୁ ଦେଉଛନ୍ତି, ପ୍ରଶଂସା କରୁଛନ୍ତି। ଟିକେ ସଂକ୍ଷେପରେ କହିବା, ଯେଉଁ ଆପଣ କହୁଛନ୍ତି ଗେଡ଼ିକୁ ନେଇ ଡାଇଲଗ।
ଭଏସଟା ଟିକେ ଭଲ ନାହିଁ ବୋଲି ଡାଇଲଗ କହିବା ଟିକେ ବେତାଳିଆ ହେଉଛି। ଷ୍ଟୁଡ଼ିଓରେ ବସିଲେ ନିହାତି କହିବି। Thank you.
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୀୟୂଷ, ଯିଏ କି ଏ ଯାତ୍ରା ଋତୁ 2025-26ରେ ଯେଉଁ ତୁ ମୋ ବଜରଙ୍ଗୀ ନାଟକରେ ଡେବ୍ୟୁ କରିବା ସହିତ ଆରମ୍ଭ କରିଛନ୍ତି ତାଙ୍କର ଯାତ୍ରା ମଞ୍ଚର ଜର୍ଣ୍ଣି।